ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର, ସ୍ୱାଗତ ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଭଲ ଭାବରେ ଜାଣିସାରିଥିବେ, ଏବେ ସାରା ଦେଶରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବରେ ଲାଗୁ ହେଉଛି, ଯାହାକି ଆପଣ ଯଦି ବାଇକ୍ ଚଲାଉଛନ୍ତି, ଆପଣଙ୍କୁ ପରିଶେଷରେ 25,000 ଟଙ୍କା ଜୋରିମାନା ଦେବାକୁ ପଡ଼ୁଛି ଏବଂ କାର୍ ପାଇଁ ଏବଂ ଆହୁରି ଅନେକ ଯାନ ପାଇଁ ଅଧିକା ଟଙ୍କା ଜୋରିମାନା ଅଛି। ବନ୍ଧୁଗଣ, ଏହା ପାଇଁ ଏହି ଫାଇନ୍ ଉପାୟରୁ ବର୍ତ୍ତିବା ପାଇଁ ଆପଣଙ୍କୁ ନିହାତି ଗୋଟିଏ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର। ଏ ଡ୍ରାଇଭିଂ ଲାଇସେନ୍ସକୁ ଆପଣ କେମିତି ଆପ୍ଲାଏ କରିବେ ଅନଲାଇନ୍ରେ, ଏହାର ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲର ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଟିକେ ଛୋଟିଆ ଲାଇକ୍ କରିଦିଅନ୍ତୁ। ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଚାଲନ୍ତୁ ବନ୍ଧୁଗଣ ଷ୍ଟାର୍ଟ କରିବା। ଆପଣଙ୍କୁ ପ୍ରଥମେ ଆପଣଙ୍କର ମୋବାଇଲର ଗୁଗଲକୁ ଯିବାର ଅଛି ଏବଂ ଗୁଗଲରେ ସର୍ଚ୍ଚ କରିବାର ଅଛି parivahan.gov.in। Search କରି ଦେଖାଇ ଦେଉଛି, parivahan.gov.in ଆପଣଙ୍କୁ ଏହା ସର୍ଚ୍ଚ କରିବାର ଅଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଚ୍ଚ କରିବା ପରେ ଆପଣଙ୍କ ପାଖରେ ଏଇଭଳି ୱେବସାଇଟ୍ଟି ଓପନ୍ ହେଇଯାଉଛି। ଦେଖନ୍ତୁ, ନେଟ୍ର ସ୍ପିଡ଼ କମ୍ ଅଛି। ଦେଖନ୍ତୁ, ଫୁଲ୍ ଆସି ଡିଟେଲ୍ ଆସିଗଲେ ମୁଁ ଦେଖେଇଦେବି। ଦେଖନ୍ତୁ ବନ୍ଧୁଗଣ, ଆସିଗଲା ଏହାର ମେନ୍ ପେଜ୍। ଏଠି ବନ୍ଧୁଗଣ ଦେଖୁଥିବେ ଦୁଇଟି ଅପସନ୍ ରହିଛି, vehicle registration related service, driving licence related service। ଆମକୁ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସକୁ ଓପନ୍ କରିବାର ଅଛି। ବନ୍ଧୁଗଣ, ଏହାକୁ ଓପନ୍ କରିବା ପରେ ଏହାର ହୋମ୍ ପେଜ୍ଟି ଆପଣଙ୍କ ସାମ୍ନାକୁ ଚାଲି ଆସିବ। ଏହି ହୋମ୍ ପେଜ୍ରେ ବନ୍ଧୁଗଣ, ଆମେ ଏଇଠି ଡ୍ରାଇଭିଂ ଲାଇସେନ୍ସକୁ ଆପ୍ଲାଏ କରିପାରିବା ଏବଂ ଏହାର ଫୁଲ୍ ଡିଟେଲ୍ସ ଏଇଠି ହିଁ ଜାଣିପାରିବା। ବନ୍ଧୁଗଣ ଦେଖନ୍ତୁ, ଏହାର ହୋମ୍ ପେଜ୍ଟି ଏବେ ଓପନ୍ ହେଇଯାଇଛି। ସର୍ଚ୍ଚ ଆମକୁ ଲାଙ୍ଗୁଏଜ୍ ଇଂଲିଶ ରହିଛି, ବାସ୍ ଆମକୁ ଖାଲି ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ଆମ ଷ୍ଟେଟ୍ ଓଡ଼ିଶା, ମୁଁ ଓଡ଼ିଶା ସିଲେକ୍ଟ କରିଦେଉଛି। ଓଡ଼ିଶା ସିଲେକ୍ଟ କରିସାରିବା ପରେ ଆପଣଙ୍କ ପାଖରେ ପୁଣି ଆଉଥରେ ଓପନ୍ ହେଇଯିବ ଏହାର home page। Home page open ହେଇସାରିବା ପରେ ଆପଣଙ୍କ ପାଖରେ ଆସିଯିବ ଡ୍ରାଇଭିଂ ଲାଇସେନ୍ସର full option, apply online, upload documents, appointment, slot booking, ଏଇଭଳି ବହୁତ ସାରା ଅପସନ୍ ଆସିବ। ଆମକୁ ଆପ୍ଲାଏ ଅନଲାଇନ୍କୁ ଓପନ୍ କରିବାର ଅଛି। ଆପ୍ଲାଏ ଅନଲାଇନ୍କୁ ଓପନ୍ କରିସାରିବା ପରେ ଆପଣଙ୍କ ପାଖରେ ଆହୁରି ବହୁତ ସାରା ଅପସନ୍ ଆସିବ। ଆପଣଙ୍କୁ ଏଇଠି କାହାକୁ ଓପନ୍ କରିବାର ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଅପସନ୍ ଅଛି new learners licence, new driving licence, issue of learner licence, service on learner licence, ଏଇଭଳି ବହୁତ ସାରା ଅପସନ୍ ଅଛି। ଆମକୁ ନୂଆ ଡ୍ରାଇଭିଂ ଲାଇସେନ୍ସ ବା DL apply କରିବାର ଅଛି, ତେଣୁ ଆମକୁ ନ୍ୟୁ ଲର୍ଣ୍ଣର ଲାଇସେନ୍ସକୁ ଓପନ୍ କରିବାର ଅଛି। ନ୍ୟୁ ଲର୍ଣ୍ଣର ଲାଇସେନ୍ସକୁ ଓପନ୍ କରିବା ପରେ ଆମ ପାଖରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏହାର ଫୁଲ୍ ଡିଟେଲ୍ସ ଆମେ ଏଇଠି ଜାଣିପାରିବା। Following are the stage in application submission in issuing learners licence in the following order. First option ରହିଛି ଆପଣଙ୍କର ଫିଲ୍ ଆପ୍ଲିକାଣ୍ଟ ଡିଟେଲ୍ସ। ଫର୍ମରେ ଆପଣଙ୍କର ଯାହାର ଡ୍ରାଇଭିଂ ଲାଇସେନ୍ସ ଦରକାର ବା ଆପ୍ଲିକାଣ୍ଟର, ତାଙ୍କର ଫୁଲ୍ ଡିଟେଲ୍ସ ଦେବେ। ଏବଂ ଦ୍ୱିତୀୟରେ ଅପଲୋଡ଼ ଡକୁମେଣ୍ଟ। ଡକୁମେଣ୍ଟ କ'ଣ ଦରକାର? ଆପଣଙ୍କର ଗୋଟିଏ ID proof ଦରକାର, ଯାହା ବି ହେଉ, ପ୍ୟାନ୍ କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ। ଦ୍ୱିତୀୟରେ ଆପଣଙ୍କୁ ଆଡ୍ରେସ୍ ପ୍ରୁଫ୍ ଦରକାର, ଆପଣଙ୍କ ଆଧାର କାର୍ଡ଼ ହେଲେ ହେବ। ତୃତୀୟରେ ଅପଲୋଡ଼ ଫଟୋ, ଆପଣଙ୍କର ଫଟୋ ଦରକାର ଏବଂ ଆପଣଙ୍କର ସିଗ୍ନେଚର୍ ଦରକାର। ଚତୁର୍ଥରେ ALL test slot booking ଆପଣଙ୍କ ଦରକାର। ପଞ୍ଚମରେ ପେମେଣ୍ଟ ଫି ଆପଣ ଦେବେ। ଏହାକୁ କଣ୍ଟିନ୍ୟୁ କରିଦିଅନ୍ତୁ। କଣ୍ଟିନ୍ୟୁ କଲା ପରେ ଆପଣଙ୍କ ପାଖରେ ଆସିଯିବ, ଦେଖାଇ ଦେଉଛି। ହୋମ୍ ପେଜ୍ଟି ଓପନ୍ ହେଲା ପରେ ଦେଖାଇଦେବି ଆପଣଙ୍କୁ। ଆପଣଙ୍କୁ କିଛି ଏଠି ଫିଲ୍ଅପ୍ କରି ସବମିଟ୍ କରିବାର ଅଛି। ବନ୍ଧୁଗଣ, ନେଟ୍ର ସ୍ପିଡ଼ ବହୁତ କମ୍ ଅଛି, ଯେହେତୁ ମୁଁ ଆପଣଙ୍କୁ ଶୀଘ୍ର ଦେଖାଇ ପାରୁନି, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଓପନ୍ ହେଇଗଲା। ଏଇଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଲାଇସେନ୍ସ ନମ୍ବର କିଛି ଦରକାର ନାହିଁ ଆପଣଙ୍କର। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ ଏବଂ ଯେଉଁ LL ନମ୍ବରଟା ସିଲେକ୍ଟ କରି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କ ପାଖରେ ଏହାର ହୋମ୍ ପେଜ୍ଟି ପୁଣି ଆଉଥରେ ଓପନ୍ ହେଇଯିବ। ଫୁଲ୍ ଡିଟେଲ୍ସ ଦେଖାଉଛି ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ଓପନ୍ ହେଇଗଲା ଏହାର ହୋମ୍ ପେଜ୍ଟି। ଏଇଠି ଆପଣଙ୍କୁ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବାର ଅଛି। ଷ୍ଟେଟ୍ ଫିଲ୍ଅପ୍ କରିବେ, RTO office ଆପଣଙ୍କର ଫିଲ୍ଅପ୍ କରିବେ, ପିନ୍ କୋଡ଼୍ ଫିଲ୍ଅପ୍ କରିବେ, ଆପ୍ଲିକାଣ୍ଟ ଯାହାର ଡ୍ରାଇଭିଂ ଲାଇସେନ୍ସ ଯାହାଙ୍କର ପଡ଼ୁଛି ତାଙ୍କର ଫୁଲ୍ ନେମ୍ ଏଇଠି ଫିଲ୍ଅପ୍ କରିବେ ଏବଂ ରିଲେସନ୍ ଯିଏ ପକାଉଛନ୍ତି ତାଙ୍କ ସାଙ୍ଗରେ ରିଲେସନ୍ କ'ଣ ଏବଂ ତାଙ୍କ ନେମ୍ ମଧ୍ୟ ସେ ଫିଲ୍ଅପ୍ କରିବେ। ତାପରେ ପୁଣି ଆଉ ଥରେ ଆପ୍ଲିକାଣ୍ଟ ନେମ୍ ଫିଲ୍ଅପ୍ କରିବେ, ଜେଣ୍ଡର ମାରିବେ, ଡେଟ୍ ଅଫ୍ ବାର୍ଥ ମାରିବେ, age, place of birth, country of birth, qualification, ଆପଣଙ୍କର ବ୍ଲଡ଼ ଗ୍ରୁପ୍ ନିହାତି ଦରକାର, ତେଣୁ ବ୍ଲଡ଼ ଗ୍ରୁପ୍ ଦେବେ, ଫୋନ୍ ନମ୍ବର, ଇମେଲ୍ ID ଦେବେ। ଏଭଳି ବହୁତ ସାରା ଅପସନ୍ ଆପଣଙ୍କୁ ମାଗିବ, ଏମିତି ଡବଲ୍ ଡବଲ୍ ମାଗିବ। ଆପଣ ଏହାକୁ ଫୁଲି ଫିଲ୍ଅପ୍ କରିବେ ଏବଂ ଶେଷରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ବନ୍ଧୁଗଣ, ଦେଖାଇ ଦେଉଛି ଆପଣଙ୍କୁ, ଏହାର ପୁଣି ଆଉ ଥରେ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯାହାକୁ ଆପଣ ଫିଲ୍ଅପ୍ କରିସାରିଲେ ହିଁ ଦେଖିପାରିବେ। ବନ୍ଧୁଗଣ, ଏହାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସବୁ ଦେବେ। ଏହାପରେ ଆପଣ ଏହାକୁ ସବମିଟ୍ କରିଦେବେ। ଆପଣଙ୍କ ପାଖରେ ଅନଲାଇନ୍ରେ ଆପ୍ଲାଏ ହେଇଯିବ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଏବଂ ଆପଣ ଅଳ୍ପ କିଛି ଦିନ ପରେ ଆପଣଙ୍କୁ ଟେଷ୍ଟ ମଗାଯିବ। ଟେଷ୍ଟ ମାଗି ସାରିବା ପରେ ଆପଣଙ୍କୁ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ଦେବେ, ଯାହାକୁ ଆପଣ ଆପଣଙ୍କ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ଭାବରେ ବ୍ୟବହାର କରିପାରିବେ। ବନ୍ଧୁଗଣ, ରହିଲି, ଜୟ ଜଗନ୍ନାଥ।